ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ବିଭିନ୍ନ ପଶୁ ପକ୍ଷୀ, ବହୁ ଦେବୀ ଦେବତାଙ୍କ ସହିତ ଜଡ଼ିତ ଅନେକ କିଛି ତଥ୍ୟ ପ୍ରଦାନ କରାଯାଇଛି। ତେବେ ବାସ୍ତୁଶାସ୍ତ୍ରରେ ମଧ୍ୟ ପଶୁ ପକ୍ଷୀଙ୍କର ଏକ ବିଶେଷ ମହତ୍ତ୍ୱ ରହିଆସିଛି। ପଶୁପକ୍ଷୀଙ୍କ ମଧ୍ୟରେ ଅନିଷ୍ଟ ଦୂର କରିବାର କ୍ଷମତା ରହିଛି ବୋଲି ମାନ୍ୟତା ମଧ୍ୟ ରହିଛି। ଗୋମାତାଙ୍କ ଠାରେ ବହୁ ଦେବାଦେବୀ ବାସ କରନ୍ତି ବୋଲି ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ଗୋମାତାଙ୍କର ସେବା କରି ତାଙ୍କୁ ପବିତ୍ର ବୋଲି କହିଛନ୍ତି। ତାହେଲେ ଆସନ୍ତୁ ଜାଣିବା, ପଶୁ ପକ୍ଷୀଙ୍କର ସେବା କରିବା ଦ୍ୱାରା ଆମର କେଉଁ କେଉଁ ସମସ୍ୟା ସବୁ ଦୂର ହୋଇଯାଇଥାଏ। ଗୋ ସେବା କରିବା ଦ୍ୱାରା ମଣିଷ ଜୀବନରେ ବହୁ ସୁଖ ପ୍ରାପ୍ତି ହୋଇଥାଏ। ଏଥିରେ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ଖୁବ୍ ପ୍ରସନ୍ନ ହୋଇଥାନ୍ତି ତାଙ୍କ ଉପରେ। ପ୍ରତ୍ୟେକ ଦିନ ଆପଣମାନେ ଗାଈଙ୍କୁ ରୁଟିଟିଏ ଖାଇବାକୁ ନିହାତି ଦିଅନ୍ତୁ। ଘରେ ଶୁଆ ରଖିବା ଦ୍ୱାରା ଘରର ସବୁ ପ୍ରକାରର ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ଏପରି ମଧ୍ୟ କୁହାଯାଏ ଯେ ଯେଉଁ ଭୂମିରେ ଘର ତିଆରି କରାଯାଏ, ସେଠାରେ ପୂର୍ବରୁ ଗୋମାତାଙ୍କୁ ଓ ବାଛୁରୀ ରଖିଲେ ସେହି ସ୍ଥାନ ପବିତ୍ର ହୋଇଥାଏ। କୁକୁରକୁ ପ୍ରତ୍ୟେକ ଦିନ ଖାଇବାକୁ ଦେବା ଦ୍ୱାରା ଗୃହରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। କାଉଙ୍କୁ ଖାଇବାକୁ ଦେବା ଦ୍ୱାରା ଘରର ସମସ୍ତ ପ୍ରକାରର ଅନିଷ୍ଟ ଦୂର ହୋଇଥାଏ। ମାଛ ଅର୍ଥାତ୍ ଆକ୍ୱାରିୟମ ଘରେ ରଖିବା ଦ୍ୱାରା ବେଶ ଶୁଭଫଳ ଆମକୁ ପ୍ରାପ୍ତି ହୋଇଥାଏ। ଘରେ ପିତ୍ତଳରେ ନିର୍ମିତ ବେଙ୍ଗ ରଖିବା ଦ୍ୱାରା ରୋଗରୁ ଆମକୁ ରକ୍ଷା ମିଳିଥାଏ। ଠେକୁଆ ରଖିବା ଦ୍ୱାରା ଘରେ ଥିବା ପିଲାଙ୍କ ପାଇଁ ଏହା ଶୁଭଙ୍କର ଅଟେ। ଗୃହରେ ତମ୍ବାରେ ନିର୍ମିତ କଇଁଛ ରଖିବା ଦ୍ୱାରା ଆମକୁ ବୈଭବ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଅନେକ ସମୟରେ ଏହି ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ଆମେ ଆମର ସଉକରେ ରଖିଥାନ୍ତି, ଘରେ ସେମାନଙ୍କୁ ପୋଷିଥାନ୍ତି, କିନ୍ତୁ ସେମାନଙ୍କ ଦ୍ୱାରା ଆମକୁ ଯେ ଅନେକ ଲାଭ ମିଳିଥାଏ, ସେ ବିଷୟରେ ଆମେମାନେ ଆଦୌ ଅବଗତ ହେଇନଥାନ୍ତି। ତେଣୁ ଆପଣମାନେ ସେମାନଙ୍କୁ ଆଦୌ ଅବହେଳା କରନ୍ତୁ ନାହିଁ, ସେମାନଙ୍କର ଉପଯୁକ୍ତ ଯତ୍ନ ନିଅନ୍ତୁ, ସେମାନଙ୍କୁ ସଠିକ୍ ସମୟରେ ସଠିକ୍ ଖାଦ୍ୟ ମଧ୍ୟ ଦିଅନ୍ତୁ। ଦେଖିବେ, ସେମାନେ ଖୁସି ରହିଲେ ଆପଣଙ୍କ ଉପରେ ତା'ର ଭଲ ପ୍ରଭାବ ନିଶ୍ଚୟ ପଡ଼ିବ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।